ତ ଦେଖୁନ୍, ଏଟା ମାନେ ଦୁହି ବାପ ପୁଅ ଘରୁ ଯାଇ ସାରିଥିଲେ ନ, ତାର୍ ପରର୍ ଭିଡ଼ିଓ ଏଇଟା। ଏଟା ଦୁଇ ଜଣ ଯାଇ ସାରିଲେ ଉତରୁ ଏଇଟା ଆମେ ଘର ଦୁଆର ସବୁ ସଖଲି ଶୁଖଲା ଦଉଛେ, ବେଡ଼ସିଟ୍ ଫେଡ଼ସିଟ୍ ଖଟପଣା ସବୁ ସଖଲି ଦଉଛେ। ଆଉ ଦୁଇ ଜଣ 7 ବଜେ ଭିତରେ ଦୁଇ ବାପ ପୁଅ ଘରୁ ଯାଇଥିସନ୍। ତ ନାସ୍ତା ପତର ସକାଳୁ ବନେଇଦେଲେ ଦୁଇ ଜଣ ଖାଇକି ଯାଇଥିସନ୍। ତାରପରେ ମୁଇଁ ଯେନ୍ଟା ବି ବାସି କାମ ଥିସି ସେଟା ହିଁ କରସି। ଆଉ ଖୁରିଗିନା ଇଆଡ଼ୁ ସିଆଡ଼ୁ ସବୁ ସବୁଆଡ଼େ ପଡ଼ିଥିସି। ସେମାନେ ଯିବାର୍ ତକ୍ ମୁଇଁ କିଛି ବି ନାଇଁ ଦେଖେ। ସେମାନେ ଯାଇସାରିଲେ ମୁଇଁ ମୋର୍ ହିସାବେ ସୁସ୍ତା ମୋର୍ ଘରର୍ କାମ ଧନ୍ଦା କରସି, ଯେନ୍ଟାକି ସଫା ରଫା। ଆଉ ଏଇଟା ଦେଖୁନ୍, ଖଟ ପିଣ୍ଡା ସଙ୍ଖଲି ଦେମି, ତାପରେ ଘର ଦ୍ୱାର ବନ୍ଧେଇକିରି ପୁଛାରେତା କରିଦେଲେ ସକାଳର ବାସି କାମ ସରିଗଲା। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରବାର୍ ଥିସି। ତ ସେଇଟା। ଆଉ ଏଇଟା ଦେଖୁନ୍, ଖଟ ପିଣ୍ଡା ସବୁ ଏଇଟା ମୁଇଁ ସଙ୍ଖଲି ଶୁଖଲା ଦଉଛେଁ। ତାରପରେ ଯେନ୍ ବି ବାସନ ପଡ଼ିଥିବା, ମାନେ ନାସ୍ତା ପତର ଖାଇଲାଟା, ସେମାନେ ଟିଫିନ୍ ପତର ବନେଇ ଦେଲେ ସେମାନେ ଧରି ଧୁରାକେ ଯାଏସନ୍। ସବୁ ଏନ୍ତା ଖୁରିଗିନା ବି ପଡ଼ିଥିସି, ସବୁ ଧୁଆ ରେତା ହେଇଯାଏସି। ଆଉ ଏଇଟା ତାରପରେ ମୁଇଁ ଏଇଟା ଘର ଦୁଆର ସଙ୍ଖଲି ଦଉଛେଁ। ଆଉ ବେଡ଼ସିଟ୍ଟା ବଦଲାମି ବୋଲି ଭାବୁଥିଲି, ଫେର୍ ବୋଇଲି ନାଇଁ ଥାଉ, ଆଉ ପଛେ ଟିକେ ବଦଲାମି। କାଏଁ ବର୍ଷା ବର୍ଷି ହେବାର୍ ଲାଗି କପଡ଼ା ମାନେ ତ ଶୁଖି ନା ପାରବାର୍। ଆଉ ଶୁଖେଇକିରି ଆସିଥିବେ କି ନା ଆସିଥିବେ, ତଲକେ ଉତରିଥିମି କି ଫେର୍ ବର୍ଷା ହେଇଯାଉଛେ, ତ ଫେର୍ କଦରବାର୍କେ ହେସି ଉପରକେ, ଫେର୍ ମାନେ ଉଲି ଯିବାର୍ ଲାଗି। ଆଉ ମୁଁ ବେଡ଼ସିଟ୍ ପତର ମାନେ କାଚିଦେଲେ ଶୁଖେ ନାଇଁ ସହଜେ, ଆଉ ଓଦା କପଡ଼ା ତ ରଖିଦେଲେ ଗନ୍ଧି ଯିବା। ତ ସେଥିର୍ଲାଗି ମୁଇଁ ମାନେ କମ୍ କମ୍ କପଡ଼ା କାଚୁଛେ, ଯେନ୍ଟାକି ଶୁଖି ପାରବା। ଆଉ ସେ ରାତିରେ ମୁଇଁ ସିଢ଼ି ଘରେ ତାରଟେ ଟାନି ଦଉଛେଁ, ଆଉ ସେଥିରେ ବି କପଡ଼ା ଶୁଖେଇ ଦେସି। ଆଉ ସେଟା ଟିକେ ଓଲସୁଖା ହେଇଯାଇଥିଲେ ଫେର୍ ଆନିକି ଫେନ୍ ତଲେ ଦେଇଦେଲେ ଶୁଖି ଯାଉଛେ। ଆଉ ବର୍ଷା ବର୍ଷି ଲାଗି ବାହାରେ କପଡ଼ା ବି ଶୁଖେଇ ନା ହେବାର୍। ଜିନ୍ସ ପ୍ୟାଣ୍ଟ ପଟା ଏଇଟା ମାନେ ତ ମୁଇଁ ତାମାନେ ଖରା ଖୁରି ଦେଖୁଛେଁ, ତାପରେ ଟିକେ କଚା ଖନ୍ଦା କରୁଛେଁ। ମେସିନ୍ରେ କାଚିଲେ ବି ସେଟା ମାନେ ଶୁଖବାର୍କେ ଟାଇମ୍ ଲାଗୁଛେ। ଶୁଖେଇକିରି ଆସିଲେ ତ ଫେର୍ ବର୍ଷା ହେଇଯିବା, ଫେର୍ ଆନିକିରି ଘରେ ରଖବାର୍କେ ହଉଛେ। ଏନ୍ତା ହେଇକିରି କପଡ଼ା ଲତା ବି ଭଲ୍ କରି କାଚି ହେବାର୍ ନାଇଁ। ତ ସେଥିର୍ଲାଗି ମୁଇଁ ବେଡ଼ସିଟ୍ଟା ନାଇଁ ବଦଲାଲି। ଆଉ ପଛେ ଦିନେ ଦୁଇ ଦିନ ଦେଖିକିରି ଖରା ଖୁରି ଦେଖିକି ଫେର୍ ବେଡ଼ସିଟ୍ଟା କାଚ୍ମି। ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସଙ୍କଲି ବୁଟଲି ସାଇଲି ଉତରୁ ବଣ୍ଢେଇ ବନ୍ଢା ଦଉଛେ, ପୁଛି ପୁଛା ଦେମି। ତାରପରେ ଯାଇକି ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ହେମା କର୍ମା। ଗଧା ପଧା କରିକିରି ପୂଜା ପାଠ ସାଇଲେ ଯାଇକିରି, ଆଉ ନାଇଁ ଗାଧବା ତ ରାନ୍ଧଲେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଗଧା ପଧା ସାଇଲେ ଯାଇକିରି ଯେନ୍ଟା ବି ରନ୍ଧାବଢ଼ା ଭାତ ପାନ୍ ପୁନା ବସା ବସିଟା କର୍ସି। ଆଉ ଏଇଟା ସେଥିର୍ଲାଗି। ତ ଦେଖୁନ୍, ଏଇଟା ଘର ଦ୍ୱାର ବନ୍ଧା ଚାଲିଛି। ଆଉ ସୋଫାରେ ଯେନ୍ କପଡ଼ା ମାନେ ଗଦା ହେଇଛେ, ଏଟା ଆଇରନ୍ କରବାର୍ ଲାଗି ଗଦେଇଛେ, ହେଲେ ଆଇରନ୍ କରବାର୍କେ ମାନେ ଟାଇମ୍ ନା ହେବାର୍। ଆଉ ଯେତେବେଲେ ବି ଟାଇମ୍ ହଉଛେ, ସେତ୍କି ହେଲେ ମାନେ ଯେନ୍ଟା ହେଲେ ଗୁଟେ ହଉଛେ, ତ ସେଥିର୍ଲାଗି ଆଇରନ୍ କରି ନା ହେବାର୍। ଆଇରନ୍ କପଡ଼ା ବି ବହୁତଟେ ଅଛେ ମାରବାର୍ ଲାଗି, ଆଇରନ୍ ମାରବାର୍ ଲାଗି। ବେଗ୍ରେ ଗୁଟେ ବେଗ୍ ଭରିଛେ। ଏଟା ଦେଖୁନ୍, ସୋଫାରେ ଫେର୍ ମାନେ କାଚଲା କାଚଲାଟା ଥୁଆ ହେଇକି ଥୁଆ ହେଇଛେ। ଆଉ ଆଇରନ୍ଟା ବି ଡେରିକି ରଖିଛେ, ଆଇରନ୍ କର୍ମି ବୋଲିକି ସଜା, ହେଲେ ଆଇରନ୍ କରବାର୍କେ ମତେ ବେଲ୍ ନା ହେବାର୍। ସେଥିର୍ଲାଗି ଏଇଟା ଏନ୍ତା ହେଇକିରି ପଡ଼ିଛେ ଦେଖୁନ୍। ଜୟ ମା ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଆଡ଼େ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ, ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ତ ଇହାଚିନି ଟାଇମ୍ ହେଇଗଲାନ, ଏଇଟା 9:15 ହେଇଛି। ଏଇଟା ଆମେ ଭିଡ଼ିଓ ଷ୍ଟାର୍ଟ କଲିନ। ଆଉ ନାସ୍ତା ପତର ସବୁ ସରି ସାରିଲାନ। ବାବୁ ତ ସକାଳୁ ସ୍କୁଲ ଯିବା, ସେ ବି ଦୁକାନ ଗଲେନ। ଆଉ ତାରପରେ ମୋର ସବୁ କାମ ଧନ୍ଦା ସାରିକରି ଏଇଟା ଗଧା ପଧା ବି ସରିଗଲାନ। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା କାଣା ରାନ୍ଧମି କାଣା ମୁଇଁ ଡିସାଇଡ଼୍ ନାଇଁ କରେ, ସେଟା ରନ୍ଧା ଘରକେ ଗଲେ କି ଦେଖ୍ମି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଜି ନାସ୍ତାରେ ହେଇଥିଲା ପରଟା, ଆଉ ବାବୁ ପିଆଜ ପରଟା ଆଉ ସସ୍ ଧରିକି ଯାଇଛେ। ସେ ଚଟନି ସାଙ୍ଗେ ବି ନେସି, ଆଉ ଆଜି ସସ୍ ନେମି ବେଲା ତ ପିଆଜ ପରଟା ସସ୍ ଧରିକି ସେ ଯାଇଛେ। ତାରପରେ ରନ୍ଧାବଢ଼ା ଯେନ୍ଟା ବି ହେବା ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାମ ଧନ୍ଦା ନାଇଁ ସରିଥିବା ନ, ଆଉ ଗାଧି ପାଧିକି ରାନ୍ଧମି ବେଲା ନା ହୁଏ, ତ ମୁଇଁ ସେଥିର୍ଲାଗି ବାସି କାମ ପହେଲା ସାର୍ସି, ତାରପରେ ଯାଇକିରି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ତ ସେଇଟା ସବୁ କାମ ଧନ୍ଦା ସରିଗଲାନ। ଆଉ ଠିକ୍ ଅଛେ, ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଫେର୍ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ।
ତ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲି। ଆଉ ଆଜି ମିଲ୍ ମେକର୍ ତରକାରୀ ଆଉ ଏଇଟା ହେବା, ତ ସେଥିର୍ଲାଗି ଏଇଟା ସିଝେଇ ଦେଇଛେଁ। ଆଉ ଦେଖୁନ୍, ପାଏନ୍ ଫୁଟଲା ଉତଲୁ ଚାଉଲ୍ ବି ଲଗେଇ ସାରିଲିନ। ଆଉ ତାର୍ପରେ ଏଇଟା ଗଧା ପଧା ସବୁ କାମ ଧନ୍ଦା ସାଇଲି ଉତରୁ ଏଇଟା ରନ୍ଧାଟା ବସାଲିନ। ଆଉ ଦେଖୁନ୍, ବର୍ଷା ବି ଝିପ୍ ଝିପ୍ ହଉଛେ, ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ପାଗ ଅଛେ ପୁରା।
ଦେଖୁନ୍, ଏଇଟା ଆମେ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଇଟା ମିଲ୍ ମେକର୍ ଆଲୁ ତରକାରୀ କରମି, ତ ସେଥିର୍ଲାଗି ମିଲ୍ ମେକର୍କେ ସିଝେଇ ଦେଇଛେ। ଆଉ ଏଇଟା ଚାଉଳ ବି ଲଗେଇ ସାରିଲିନ। ଆଉ ପାଗଟା ଆଜି ବଢ଼ିଆ କରିଛେ। ଏଇଟା 3-4 ଦିନ ହେଲାନ ପାଗ ବଢ଼ିଆ କରିଛେ, ବର୍ଷା ଟିକେ ଟିକେ ହେଇଯାଉଛେ ଆଉ ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗୁଛେ। କାଲି ତ ଆମେ ମାନେ କୁଲର୍ ଚଲାବା, ସକାଳ ବେଲେ ଆମେ କୁଲର୍ ବି ନାଇଁ ଚଲେଇଥାଇ, ଏନ୍ତା ଥଣ୍ଡା ହିଁ ଲାଗୁଥିଲା। ତ ସେଇଟା ଇହାଚିନି ବି ବର୍ଷା ହଉଛେ, ବଢ଼ିଆ ପାଗ କରିଛେ, ବର୍ଷା ଟିକେ ଟିକେ ହଉଛେ। ଆଉ ବାବୁକେ ବି ରେନିକୋଟ୍ ଦେଇଛେ। କେତେବେଲେ କେନ୍ତା ବର୍ଷା ହେଇଯାଉଛେ, ତ ରେନିକୋଟ୍ ଧରିକି ଯା ବୋଲିକି ସେ ରେନିକୋଟ୍ ବି ଧରିକି ଯାଇଛେ। ତ ଚାଲୁନ୍, ଫେର୍ କାଣା କାଣା ରନ୍ଧା ରୁନ୍ଧି କରୁଛେ, ଫେର୍ ଆପଣଙ୍କ ସେୟାର କରମି।
ତ ଦେଖୁନ୍, ଏଇଟା ଦହି ବାଇଗଣ କରମି, ତ ସେଥିର୍ଲାଗି ଏଇଟା ବାଇଗଣକେ ଏଇଟା ଭାଜି ଦଉଛେ। ଆଉ ନୁନ୍, ହଳଦୀ ଆଉ ମାନେ ମିର୍ଚା ଗୁଣ୍ଡ ଟିକେ ଏନ୍ତିକି ଦେଇକିରି ଏଟାକେ ଭାଜି ଦେଇଛେ ବାଇଗଣକେ, ଦହି ବାଇଗଣ କରବାର୍ ଲାଗି। ଆଉ ଇହାଦେ ତ ଟମାଟର କେତେ କେତେ ରେଟ୍ ଅଛେ, କାଣା ଆଉ ଟମାଟର ଖଟାକେ କାଣା କରମି, ତ ସେଥିର୍ଲାଗି ଏଇଟା ମୁଇଁ ଦହି ବାଇଗଣ କରୁଛେଁ। ଆଉ ଦହି ବାଇଗଣ କରବାର୍ ଲାଗି ଏଇଟା ବାଇଗଣ ଭାଜିଦେଲି। ଆଉ ସେଥିରେ ଯେନ୍ ତେଲ୍ ଟିକେ ଥିସି, ସେଥିରେ ପରଝନାଟେ ଦେବେ ବେଲେ ବହୁତ ବଢ଼ିଆ ହେସି। କାଇଁ ବେଲେ ସେଥିରେ ମସଲା ଟିକେ ଟିକେ ଥିସି ନା, ଦହି ଯେନ୍ ବାଇଗଣ ଯେନ୍ ଭଜା ହେଇଥିସି, ମସଲା ଗୁଣ୍ଡ ଗୁଣା ଯେନ୍ ଦେଇଥିସୁଁ, ତ ସେଥିର୍ଲାଗି ସେହି ତେଲରେ ନ ଏଇଟା ପରଝି ଦେମି। ଆଉ ପଞ୍ଚ ଫୁଟନ୍ ଟିକେ, ଶୁଖା ମିର୍ଚା ଟିକେ, ଭିରସିଙ୍ଗା ପତର ଏନ୍ତା ଦେଇକିରି ଦହି ବାଇଗଣକେ ପରଝି ଦେମି। ଆଉ ଦହି ବାଇଗଣ ଇହାଦେ ବହୁତ ଟେଷ୍ଟ ବି ଲାଗୁଛେ, ବାଇଗଣ ବି ପୁରା କଅଁଲି କଅଁଲିଟା ଆସୁଛେ ନା, ତ ସେଥିର୍ଲାଗି ଟିକେ କଢ଼େଇରେ ଦେଇଦେବେ କି ନାଇଁ ଦେଇଦେବେ, ବାଇଗଣଟା ପୁରା ସିଝି ଯାଉଛେ। ତ ସେଥିର୍ଲାଗି ଦେଖୁନ୍, ଦହି ବାଇଗଣ ମୁଇଁ କରିଦଉଛେଁ। ଏଇଟା ଦହି ବାଇଗଣ ଲାଗି ଏଇଟା ପରଝନାଟେ ଦେଇ ଦଉଛେଁ ଦହି ବାଇଗଣ ତି। ଆଉ ଲୁହାର କଢ଼େଇରେ ଏନ୍ତା ଭଜା ଭୁଜିଟା ଭାଜବେ ବେଲେ ବହୁତ ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବି ଭଲ୍ ଆଏସି, ମାନେ ଲଟକା ଲୁଟକି ବି ନାଇଁ କରେ। ଆଉ ସେଥିର୍ଲାଗି ମୁଇଁ ଲୁହାର କଢ଼େଇରେ ନ ଭଜା ଭୁଜି ଯେନ୍ଟା ବି ଭାଜବାର୍ କଥା ଭାଜ୍ସି। ଆଉ ଏଇଟା ଯେନ୍ ଦେଖୁନ୍, ମିଲ୍ ମେକର୍ ସିଝେଇ ଦେଇଥିଲି, ଆଉ ଆଲୁକେ ନାଇଁ ସିଝେଇ, ଆଲୁ ଏନ୍ତା କଞ୍ଚା ନ ଅଛେ। ଆଉ ସେଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇକରି ସେଟାକେ କଢ଼େଇରେ ଲଗେଇଦେମି। ହାଲକା ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଏଟାକେ ଭାଜିଦେମି। ଆଉ ସିଝେଇକି ରାନ୍ଧବେ ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଏଇଟା ତେଲରେ ଟିକେ ଭାଜି ଦଉଛେଁ ନୁନ୍ ହଳଦୀ ଟିକେ ଦେଇକରି, ଆଉ ସେଟାକେ ହିଁ ରାନ୍ଧମି। ଆଉ ଏଇଟା ଦେଖୁନ୍, କୁନ୍ଦୁରୁ ଏଇଟା ଚାରି ଚାରି ଖଣ୍ଡ କରି କାଟି ଦେଇଛେଁ କୁନ୍ଦୁରୁକେ। ଆଉ ଏଥିରେ ଚାଉଲ୍ ଗୁଣ୍ଡ ଟିକେ ଦେଇକରି ଏଟାକେ ବି ଲୁହାର କଢ଼େଇ ନ ହିଁ ଭାଜ୍ମି। ଏଇଟା ଏନ୍ତା ଭଜା ଭାଜବେ, ମତେ ଚାଉଲ୍ ଗୁଣ୍ଡ ଦେଲା ମାନେ ଚାଉଲ୍ ବଟାକେ ଚାଉଲ୍ ଗୁଣ୍ଡ ଦେଇକରି ଭାଜବେ ଭଜା ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଟିକେ ଅଧିକାଂଶ ଦେଖିବେ, ମୁଇଁ ଯେନ୍ଥିରେ ବି ହଉ ଚାଉଲ୍ ଗୁଣ୍ଡ ଟିକେ ଦେଇକରି ଭାଜ୍ସି। ଆଉ ମିଲ୍ ମେକର୍ ତରକାରୀ ସେ ନାଇଁ ଖାନ୍, ତ ସେଥିର୍ଲାଗି ଏଇଟା କୁନ୍ଦୁରୁ ଟିକେ ବି ଭାଜି ଦଉଛେଁ। ଆଉ ଏଇଟା ଲୁହାର କଢ଼େଇ ନ ଭାଜ୍ମି। ଆଉ ଏଇଟା ମୁଇଁ ରେଡ଼ିମେଡ଼୍ ଚାଉଲ୍ ଗୁଣ୍ଡ ହିଁ ଧରି ଆଏସି, ଯେନ୍ଟାକି ମାର୍କେଟରେ ମିଲ୍ସି, ସେ ଚାଉଲ୍ ଗୁଣ୍ଡ ଧରି ଆଏସି। ଆଉ ସେଟା ହିଁ ରଖିଥିସି ଘରେ ସବୁବେଲେ ଭଜା ଭୁଜି ସେ ଭାଜବାର୍ ଲାଗି। ତ ସେଟା ଦେଇ ଦଉଛେଁ, ଚାଉଲ୍ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଦେଖୁନ୍, ନୁନ୍, ହଳଦୀ, ମିର୍ଚା ମସଲା ଯେନ୍ଟା ବି ଦେବାର୍ କଥା ମୁଇଁ ଏଥିରେ ଟିକେ ଦେଇଦେମି। ଆଉ ଏଟାକେ ସାନି ଦେଇକି ଟିକେ ରଖ୍ମି। ଆଉ ତାପରେ ଏଇଟା ମିଲ୍ ମେକର୍ ଆଲୁ ଭାଜି ହେଇସାରିଲେ ଏଇଟା ଲୁହାର କଢ଼େଇ ନ ହେଟା ମାନେ କୁନ୍ଦୁରୁ ଭଜାଟା ବି ଭାଜିଦେମି। ଆଉ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି ଟ୍ରାଏ କରିବେ, କେନ୍ତା ବଢ଼ିଆ ଲାଗ୍ସି ଯେ ଜାନବେ ତାରୁ। ଆଉ ଭାଜୁନ୍, ଫେର୍ କମେଣ୍ଟରେ ଜଣାବେ କେନ୍ତା ଲାଗ୍ଲା ଯେ। ପୁଟଲ୍, କୁନ୍ଦୁରୁ, ଆଲୁ ଏନ୍ତାଟା ବହୁତ ବଢ଼ିଆ ଲାଗ୍ସି ଭଜା ଭାଜବେ ବେଲେ। ତ ଦେଖୁନ୍, ସବୁ ଦେଇ ସାରିଲା ଉତରୁ ଭଲ୍ କରି ଏଇଟା ଟିକେ ମିଶେଇ ଦଉଛେଁ। ମିଲ୍ ମେକର୍ ଆଲୁ ବି ଭାଜି ହେଇଗଲାନ, ହାଲକା ହାଲକା ଲାଲ ହେଇଗଲାନ ଦେଖୁନ୍। ଆଉ ଆଲୁଟା ଟିକେ ସିଝବାର୍କେ ଟାଇମ୍ ଲାଗ୍ବା, କାଁ ବେଲେ କଞ୍ଚାଟା ଦେଇ ଦେଇଛେଁ ସେଥିର୍ଲାଗି। ଆଉ ବଡ଼ ବଡ଼ ଖଣ୍ଡ କରିକି ଟିକେ କାଟିଛେଁ, ତ ସେଥିର୍ଲାଗି ଟିକାକ ଟାଇମ୍ ଲାଗ୍ବା ଆଲୁଟା ସିଝବାର୍ ଲାଗି। ଆଉ ନୁନ୍ ବି ହେଥିର୍ଲାଗି ଦେଇ ଦେଇଛେଁ, ଟାଇମ୍ ଲାଗ୍ବା ବୋଲିକିରି। ଆଉ ଦେଖୁନ୍, ଏଇଟା ସବୁ ରାନ୍ଧି ସାରିଲା ଉତରୁ ମୁଇଁ ଏଇଟା ସୁଟ୍ କରିଛେଁ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ଆଲୁ ତରକାରୀ, କୁନ୍ଦୁରୁ ଭଜା, ଡାଲି ଆଉ ଦହି ବାଇଗଣ, ଏଇଟା ହିଁ ହେଇଥିଲା ଆମର ଆଜି ଲଞ୍ଚରେ। ତାରପରେ ଆଉ କିଛି ବି ମୁଇଁ ସୁଟ୍ ନା କରିଥାଇ। ଆଉ ସିଧା 4 ବଜେ ଏଇଟା ସୁଟ୍ କରିଛେଁ, ଯେନ୍ଟାକି ବାସନ କୁସନା ପଡ଼ିଥିଲା ମାଜଲା ବେଲକେ। ଆଉ ମତେ ଖାଇ ଖୁଆ ସାରିଲା ଉତରୁ କଧରା ଲାଗଲା ଆଜି ବାସନ ମାଜବା। ସବୁଦିନ ମାଜି ଦେଇଥିସି, ହେଲେ ଆଜ୍ ଟିକେ କଧରା ଲାଗଲା, ତ ଖାଇସାରିଲି କି ଟିକେ ରେଷ୍ଟ ନେସି ବୋଇଲି। ଆଉ ସେ ବାବୁ ଫେର୍ ଯାଉଛେ 3 ବଜେ ନିକେ ଟ୍ୟୁସନ୍, ମାନେ 3 କହୁଛେଁ, 4 ବଜେକେ ଯାଏସି, ତ ତାକେ 3:30 ବଜେନ ଉଠାବାର୍କେ ହେସି। ଆଉ ତାର୍ ପରେ ତାର୍ ବାପା ଯାଏସନ୍ 4 ବଜେ, ତ ଥର୍ ଥର୍ କରି ଜଣକୁ ଜଣକୁ କରି ଛାଡ଼ବାର୍କେ ହେସି। ତ ସେଥିର୍ଲାଗି ମୁଇଁ ଯେନ୍ତା ଖାଇସାରିଲି କି ଆଉ ଶୁଇ ଶୁଆ ନାଇଁ ହୁଏନ, ଏଇଟା ଟିକେ ରେଷ୍ଟ ନେବା ଟାଇମ୍ ଏ ବୋଇଲି। ଆଉ ତାର୍ ପରେ ଏଇଟା ବାବୁ ଯାଇ ଯୁଆ ସାରିଲା ଉତରୁ ତାର୍ ବାପା ବି ଯାଇ ସାରିଲେ। ତାରପରେ ଏଇଟା ମୁଇଁ ଖୁରିଗିନା ସବୁ ଏଇଟା ମାଜି ଦଉଛେଁ ଆଉ ରଖି ଥୋଇଦେମି। କାଁ ବେଲେ ରାତିରେ 3, 3:30, 4 ବଜେନୁ ଆମକୁ ଉଠବାର୍କେ ପଡ଼ୁଛେ। ସକାଲୁ ନାସ୍ତା ପତର ଏସେ, ଆଉ ତାର୍ ବାପା ସବୁଦିନ 4, 4:30 ହେଲେ ଉଠି ପଡ଼୍ସନ୍, ତ ତାର୍ ଆଗରୁ ମତେ ହିଁ ଉଠବାର୍କେ ପଡ଼ବା। ସେଥିର୍ଲାଗି ଜଲ୍ଦି ଟିକେ ଉଠବାର୍କେ ହେସି। ଆଉ ଦୁଇପହରେ ଖାଇସାରୁନ୍ ସାର୍ କେନ୍ତିକି ଟିକେ ଖଟକେ ଯାଏସି, ରେଷ୍ଟ ନେସି ବାଗି ଲାଗ୍ସି। ସେଥିର୍ଲାଗି ମୁଇଁ ଆଜି ବାସନ କୁସନ କିଛି ବି ନା ମାଜିଥାଇ, ପଛେ ଏଇଟା ମାଜିଛେଁ।